ଦିଟା ଥୋଇଦବା ଭିତରେ।
ଆଜି ସକାଳୁ ସକାଳୁ ଆମେ ପଳେଇ ଆସିଛୁ, ଭୋଜି ହବ ସେଥିପାଇଁ।
ସେ ଥାଉ, ସେ ଥାଉ, ସେଗୁଡ଼ା ଥାଉ, ଖାଲି ଟାଙ୍କି ଦିଟା ଥୋଇଦବା ଭିତରେ ଏଇଠି।
ଆମର ଭୋଜି ଏଇଠି ହେଉଛି।
ଏଇଠି?
ମାନେ ଏଇ ଜାଗାରେ ହେଉଛି, ମାନେ ସେପଟକୁ ହେଉଛି, ଆଉ ସେପଟକୁ ହବ ଭୋଜିଟା।
ମତେ ଲାଗିଲା ଏଇ ଛୋଟ ପ୍ଲେସ୍ ହବ।
ଏଠି ଧଉଳି। ନାଇଁ, ଏଇ ଛୋଟ ପ୍ଲେସ୍।
ରାତିରେ ସବୁ ଥୋଇ ଦେଇକି ପଳେଇଛି, ଜିନିଷ ହେରିକା ସବୁ ଭିତରେ ଥୁଆ ହେଇଛି।
ଜିନିଷ ସବୁ ଥୁଆ ହେଇଯାଇଛି। ସକାଳୁ ସକାଳୁ ଗୁଡୁନ ବି ଉଠିକି ଆସିଛି ନାଇଁ?
ବାକି ପଡିବ ସେଇଠି ଭିତରେ।
ସେ ଧରିପାରିବନି। ମଧ୍ୟ ଦିଅ ଦିଅ ମଧ୍ୟ।
ଚାଲ ବାବା, ଇଏ ବାର ବାର ଭିତରୁ ଯାଉଛି ଆଉ ଯାଉଛି।
ସେ ବୁଲିବେନି?
ଆଉଛି, ଆଉଛି, ଆଉଛି।
ସେ ବୁଲିବେନି, ମାନେ ଯିଏ ରୋଷେଇ କରିବେ ସିଏ।
ରୋଷେଇ ଯିଏ କରି ସେ ଆସୁଛନ୍ତି, ସିଏ ଆସିଲେ ଜିନିଷ କରିବେ।
ଆଚ୍ଛା, ସରିଲା ତ ଆମର ସବୁ। ଚલો, ଆମର ଏଇଠି ଭୋଜି। କୁଆଡ଼େ ଆସିଛ ତମେ? କୁଆଡ଼େ ଆସିଛ? ହଁ, ଭୋଜି ପାଇଁ ସବୁ ରେଡ଼ି ହେଇଗଲାଣି।
ଗୋଟେ ପାଣି ଟିକେ ବସାଅ, ଏଇଟା ବଏଲ୍ କର, ଆଉ ଗୋଟେ ପାଣି ବସାଅ, କୋବିଟା ବଏଲ୍ କରି କୋବିଟା କଣ?
ସବୁ ରେଡ଼ି ହେଇଗଲାଣି। ଆମେ ତିନି ଜଣ ଯାଇଥିଲୁ, ସକାଳୁ ବୁଲୁଛୁ ମଟନ୍ ହେରିକା ପାଇଁ।
ପଡ଼ିବ।
ଇଏ ହେଲା ଛୋଟ ଗୁଡୁନ, ଯିଏକି ବହୁତ ଛୋଟ ଛୋଟ ପିଲାଟା। ହଁ, ତମ ଗାଁରେ ଏମିତି ଅଛି?
ଏଇଟା କ'ଣ ତମ ଗାଁ?
ତମ ଗାଁରେ ଏମିତି ଅଛି?
ତମ ଘର ପାଖରେ। ହଁ, ତମ ଗାଁ କି?
ଅଛି କି ତମର?
ହଁ, ଅଛି।
ୱାଓ।
ବାରବାଟୀ ଦୁର୍ଗ।
ୱାଓ, ଏଇଠି ଗୁଡ୍। କ'ଣ ଗଣୁଛ? ତାରା?
ଲାୟନ୍ସ।
ଓହୋ, ଉପରେ।
ଏଇ।
ଆଚ୍ଛା।
ସେଠି।
ଅଶୋକ ସ୍ତମ୍ଭ। ଲାୟନ୍ସ କେତେଟା ଅଛି?
ଲାୟନ୍ସ ଏଇ ତିନିଟା ଅଛି, ତା ପଛପଟେ ଆଉ ଗୋଟେ ଅଛି।
ଏବେ ସେ ଭଲ ଅଛି, ଭଲ ପିଲା ଅଛି। ଏ ସୁନା ରୂପା ଆସିଯିବେ, ତାପରେ ତା ରଙ୍ଗଟା ଦେଖିବ।
ସୁନା ରୂପା କଣ ଡାକିଆନି? କ'ଣ କହୁଛୁ?
କୋଉ ଆସୁଛନ୍ତି କି?
ହଁ, ଆସୁ ସତୀ କ'ଣ ବା?
ସତୀ ନୁହଁ।
ଆସୁ ସତୀ, ଆସୁ ସତୀ। ଓଡ଼ିଆ ତ ଠିକ ସେ କହିପାରୁନି।
କହିବ, କହିବନି କାହିଁକି?
ଆସୁ ସତୀ, ଖାଉ ସତୀ, ଯାଉ ସତୀ, ଏମିତି ଖାଲି ଯାଉ ସତୀ, ଆସୁ ସେମିତି ଏମିତି ହବ। ହଁ।
ଚାଲ।
ହୁଁ, ଆସୁନ। ହଁ ନା, ମାନେ କେମିତି ଆସିବ ସିଆଡ଼ୁ?
କାହିଁକି? କୋଉ ଖୁସିରେ?
ଫଟୋ ଗୋଟେ ଉଠେଇବୁ କହିଲୁ ଗାଁରେ।
ମୁଁ ଫଟୋ ଉଠେଇବି।
ସକାଳୁ ସକାଳୁ ଭୋଜି ଖାଇବେ ବୋଲି, ମାନେ ଫଟୋ ନୁହଁ, ଗୁଡୁନର ଆଉ ତା ମାମାର ଆସିଛନ୍ତି।
ମୁଁ ବୁଲୁଛି, ବାଏ ବାଏ।
ବାଏ ବାଏ। ଦୁଷ୍ଟ। ଭୋଜି ସେଠି ଆମର ଆରମ୍ଭ ହେଇଗଲାଣି, ସବୁ ରେଡି ହେଇଗଲାଣି।
ଆସିଗଲି।
ଆଉ ଏଇଟା ହେଲା ସୁପର ଦୁଷ୍ଟ।
ମୁଁ ପୁଣି ଯାଉଛି, ଘୁମି ଯାଉଛି।
ସକାଳୁ ସକାଳୁ ଷ୍ଟାର୍ଟର ଖାଇବ ବୋଲି ଆସିଛି। କହୁଛି ଆଉ ଭୋଜିରେ ଯେଉଁ ଷ୍ଟାର୍ଟରଟା ହୁଏ କାଳେ ସରିଯିବ। ତ ମୁହଁଟା ଟିକେ ମାମା ଦେଖେଇଲୁ।
ରେଡି ହେଇନି, ଆସିଛି।
ହଁ, ଏଇଟା ଖରା ଟିକେ ପଡ଼ିଲାକୁ ସୁନ୍ଦର ଦେଖାଯାଉଛୁ। ଦେଖି, ସକାଳର କଅଁଳିଆ ଖରାଟା ପଡୁଛି ଯୋଉ।
ମତେ ବୁଲିବାକୁ ଏଇଠି ଭଲ ଲାଗୁଛି।
ମାମା ହଁ।
ଏଇଠି ରାଉଣ୍ଡ ରାଉଣ୍ଡ ମାରିଛି।
ଏ ଦୁଷ୍ଟ ନା, ସେଥିପାଇଁ ତାକୁ ଭଲ ଲାଗୁଛି। ଆଉ ଷ୍ଟାର୍ଟର ମାମା ହେଇନି, ଗୋଟେ କଥା ଖରାପ, ତୁ ଗୋଟେ ଆଗୁଆ ଆସିକି ଠିଆ ହେବୁ ଖାଇବା ପାଇଁ। ହେଁ, ଏଇଟା ଠିକ କଥା ନୁହଁ। ଏମିତି ଟିକେ ବୁଲୁନୁ, ଏମିତି ଟିକେ। ହଁ, ୱା।
ଏତେ ବି ସୁନ୍ଦର ନୁହଁ ଯେତିକି ତମେ ଭାବୁଛ।
ଏ ବୋଉ।
କିଛି ବି ଭାବୁନି ମୁଁ। କାହିଁ ଭାବିବି? ଯୋଉଠି ତମେ ଥିବ, ମୁଁ ସେଠି ସୁନ୍ଦର ଭାବିବି? ଭାବି ପାରିବି କେବେ?
ଗୁଡୁନ ଷ୍ଟାର୍ଟର ଖାଇବ ବୋଲି ଆସିଛି ସକାଳୁ। ଆସୁନ ଯିବା।
ନା, ମୁଁ ଏଇଠି ଘୁମୁଛି।
ଘୁମୁଛି। ଏ ଆ ଭିତରେ ସବୁ ପୁରା ଫୁଲ୍ ଏବେ ସବୁ। ଏଇ ପିଣ୍ଡିଟା ଖାଲି ଅଛି ସବୁ, କିନ୍ତୁ ବୁକିଂ ଅଛି ସବୁ, ସବୁ ବୁକିଂ ଅଛି। ଦୌଡ଼ୁନା, ଦୌଡ଼ୁନା। ଯିବା ମାମା, ଚାଲ।
ସକାଳୁ ଆସ ଦି ଜଣ, ତମ କାମ ସବୁ ସାରିକି ଆସିବ। ଓକେ। ଗୁଡୁନ ପଇଡ଼ ପିଉଛି।
ପଇଡ଼ ପିଇ ସାରିଲାଣି।
କ'ଣ ଗୁଡୁନୁ, କ'ଣ କହୁଛୁ?
ନାଳି।
ଜଲ୍ଦି, ଭଙ୍ଗା ଦାନ୍ତ। ଇଏ ଆର ପିଇକି ଫୋପାଡ଼ି ଦେଲା। ଫୋପାଡ଼ି ଦେଲୁ, ନେଲୁନି ସେଟା, ଆମେ କତା କରିଥାନ୍ତେ।
ଓଷା କରିକି ଥୋଇଛୁ, କଟା କରିବୁ।
ଓହୋ, ବାହାରେ ଧୂଆଁ ଦିଆହବ, ଘର ଭିତରକୁ ଆଉ ପଶିବେନି ମଶା। ଏ ହେଇ ଭଙ୍ଗା ଦାନ୍ତ, ଏ ଭଙ୍ଗା ଦାନ୍ତ।
ଗୁଡୁନ ଏବେ ପୁରା ରେଡି ହେଇଗଲା, ପୁରା ରେଡି।
ମୁଁ ପୁରା ହ୍ୟାଣ୍ଡସମ୍।
ମନେ ମନେ।
ମୋ ସ୍ତ୍ରୀ କିନ୍ତୁ ମୋ ଠାରୁ ବହୁତ ହ୍ୟାଣ୍ଡସମ୍ ହେଇଛି।
ହଁ।
ଏବେ ଆସିବ ଆମ ବାପା, ଦୁଷ୍ଟ ବାପା। ଯାହା ହଉ, ଗାଁର ନାଁ ରଖିଦେଲା। କେବଳ ଏଇ ଖାଇବା ପାଇଁ ହିଁ ଯାଉଛି, ଆଉ ନହେଲେ କିଛି ନାହିଁ। ବହୁତ ସୁନ୍ଦର ଦେଖାଯାଉଛି, ସେଥିପାଇଁ ଖାଇବ ବୋଲି।
ସବୁ ଡୁପ୍ଲିକେଟ୍ ସୁନ୍ଦର। କ୍ରିମ୍ ପାଉଡର କମାଲ। ଯଦି ସୁନ୍ଦର ଦେଖାଯାଉଛି, ଯଦି ନ ସୁନ୍ଦର ଦେଖାଯାଉଛି, ସେଇଟା ମୋ ମୁହଁଟା ହିଁ ସେମିତିଆ।
ଜାଣିକି ମୁହଁ।
ହେଲା।
ଦେଖିପାରୁଥିବେ, ମୁଁ କିଛି ବି ଲଗେଇନି, ମୋ ସ୍ତ୍ରୀ ବହୁତ କିଛି ଲଗେଇଛି ତା ମୁହଁରେ।
ହଁ, ବୋରୋ ପ୍ଲସ୍ କ୍ରିମ୍ ଆଉ ହିମାଲୟ ପାଉଡର।
ଏଇଟା ସବୁ ମିଛ କଥା, ଏଟା ବହୁତ କିଛି ଜିନିଷ ଲଗେଇଛି
ଆଜି ଦବ ଆଉ? ଆଜି ଦବ ଆଉ?
ଯୋଉଟାକି ଜଣା ପଡୁନି।
ହଉ, ଜଣା ପଡୁନି କି ଯାହା ହଉଛି, ଯାହା କଣ ବହୁ ଜିନିଷ ଲଗେଇଛି।
ଭିଡ଼ିଓଜରେ ଦେଖିଦେଲେ ଲୋକ ଜାଣିଦେବେ କିଏ କ'ଣ ଲଗେଇଛି ନ ଲଗେଇଛି।
ସେଇଟା ଲଗେଇଛି ନ ଲଗେଇଛି ସେଇଟା ଅଲଗା କଥା।
ଆମର ଭୋଜିରେ ସବୁ ରେଡି ହେଇଗଲାଣି।
ହଉ, ଭୋଜିରେ ପହଞ୍ଚିନ, ତମେ କହିଛ ସବୁ ଜିନିଷ ଲଗେଇଛ ମାନେ ମତେ ଆଜି ଦବ ତମେ।
ନାଇଁ, ସବୁ ସବୁ ଜିନିଷ ଆମର ଭୋଜିରେ ରେଡି ହେଇଛି।
ଦବା କଥା କହିଲେ ନା ନାଇଁ, ତୁ ଆମର ସେମିତି ଭଲ ନାଇଁ।
ମାଜିବା ପାଇଁ ସକାଳୁ କେହି ଆସିନଥିଲେ ମଜାମଜି କରିବା ପାଇଁ ତ।
ସେଇଥିପାଇଁ ମୁଁ ମତେ ନେଇକି ଯାଇଥିଲେ ଆଉ ମୁଁ ସବୁ ମଜାମଜି କରିକି ଆସିଛି।
କହିଲା ମୋର ସହିତ ସେଇ ଟାଇମରେ ଭିଡ଼ିଓ କରିବନି, ମୁଁ କଲିନି ବି। ଖରାପ ଲାଗିବ ଯାହା ହେଲେ ଗୋଟେ।
ହଁ, ଖରାପ ଲାଗିବ ନା। ମୋ ସ୍ତ୍ରୀଟା ଯାଇକି ବାସନ ଫାସନ ମାଜୁଛି, ଏଥିରେ ଖରାପ ଲାଗିବାର କିଛି ନାହିଁ।
ଖରାପ, ମୁଁ କହିଲି ଖରାପ ଲାଗୁଛି, ଖରା ତ ହବ। ଖରା ଏବେ ଦିନ ମାନେ ଖରା ତ ହବ।
ଚାଲ ଚୁପଚାପ, ଲେଟ୍ ହେଲାଣି। ଏଠି ଭୟଙ୍କର ଜାମ୍ ଏଠି।
ମୁଁ ଆଣିଦେଉଛି। ହଁ, କେତେଟା ଆଣିବେ ନା?
କି ଜାମ୍ ଦେଖିଲ।
ଆମର ତ ହଁ, ଆମର ଆଣୁଛି ଆଉ।
ଆମର ସବୁ ଏଠି ରେଡି ହେଇକି ସବୁ ଥୁଆ ହେଇଛି। ରେଡି ହେଇକି ସବୁ ଥୁଆ ହେଇଛି, କେହି ଆସିନାହାନ୍ତି, ସେଥିପାଇଁ କିଛି ହେଇନି। ସମସ୍ତେ ଆସିଲେ ଷ୍ଟାର୍ଟରଟା ପଡ଼ିବ ଆଉ। ଏଇଟା କ'ଣ?
ଚିକେନଟା।
ଓ, ଏଇଟା ଚିକେନଟା। ସବୁଆଡ଼େ ଏଠି ଲୋକ ପୁରା ଫୁଲ। ବହୁତ ଲୋକ। ଖେଳ ସରିଗଲା?
ନାଇଁ, ଖେଳ ହଉଛି ନା। ଗୁଡୁନ, ଏଇଠିକି ଆ।
ଇଏ
ଏଇଠିକି ଆସ୍ତେ ଆସ୍ତେ।
ଏଠି ବଲ୍ ଯିବନି ପଛ ହେଲା, ମାରିବ ଆରି ଭିତରେ ରହିବ ଯେମିତି ହେଲା।
ଦୁଷ୍ଟୁ। ବହୁତ ସାରା ଲୋକ।
ଆମର ଭୋଜି ହେଉଛି ତ, ଯେଉଁମାନେ ସବୁ ଭୋଜି ଖାଇବେ ଆସିକି ଧଉଳିରେ ପହଞ୍ଚି ଯାଆନ୍ତୁ। ଆଉ ଯାହା କହିବି ଇଏ ଖାଲି ହସୁଛି, କାରଣ ଟିକେ
ମୁଁ ଅନେଇଛି କେତେବେଳେ ଷ୍ଟାର୍ଟରଟା ଷ୍ଟାର୍ଟ।
ବହୁତ ପଇସା ଖର୍ଚ୍ଚ ହେଇଛି ମେକଅପ୍ରେ। ଆଉ କିଏ ଦେଖୁଥିବେ ପୁରା କିନ୍ତୁ ହସୁ
ମେକଅପ୍ଟା ଆଜି ଦବ।
ଖାଇବ ବୋଲି ପୁରା ଖୁସିରେ ଏସବୁ ଆଇଟମ୍ ପୁରା ଷ୍ଟାର୍ଟର ପାଇଁ ସବୁ ରେଡ଼ି ହେଇକି ଅଛି। ଏ ଭେଜ୍ରେ ଆଉ ନନଭେଜ୍ ପାଇଁ ସବୁ ଅଛି। ପକୋଡ଼ାଟା, ପକୋଡ଼ା ତଳେ ଅଛି। ଆଉ ଏତେ ସବୁ ଷ୍ଟାର୍ଟର ଦେଖିକି ମୋ ସ୍ତ୍ରୀ ପୁରା ଭାରି ଖୁସି।
କହୁଛି ଏକା ସାଙ୍ଗରେ ଏମିତି ଏତେ ଷ୍ଟାର୍ଟର ମୁଁ କେବେ ମୁଁ କହିଲାଣି କେବେ ପର୍ଯ୍ୟନ୍ତ ଯାଇଛି, ଆଉ କ'ଣ କହିଛି?
ନା, ମୁଁ କେବେ କଣ ଖାଇଛି? ତମେ ଆଉ କହିଥାନ୍ତ।
କେବେ ମାନେ ଏକାଥରେ ଖାଇ ଦେଇକି ଏକାଥରେ କେମିତି ଡାଇଜେସନ୍ ହବ ସବୁ ଖାଇଲେ ଆଉ ସିଏ।
ଡାଇଜେସନ ପାଇଁ ତମେ ଟେନସନ ନିଅନି, ମୋ ପେଟ ମୁଁ ବୁଝିବି, ହେଲା।
ବହୁତ ସୁନ୍ଦର ଅଛୁ ଆଉ।
ଥାଉ ଥାଉ, ବହୁତ ହେଇଗଲା।
ହଁ, ର ର।
ମଟନ ବିରିୟାନୀ।
ଭାଇ, ପ୍ଲେଟଟା ଖାଲି ଧରି ନେବେ, ଚିକେନ ମଗାଉଛି।
ନା, ଭଲ ଲାଗୁନି। କଣ କିରେ ଖାଉଛ? ମତେ କଣ ଦେଖାଯାଉନି ନା ମୁଁ ରାଖିନି? ସେ ସେମିତି ସବୁବେଳେ ଦେଖାଯିବ, ସବୁବେଳେ ହିଁ ସେମିତି, ସବୁବେଳେ ହିଁ ସେମିତି। ଏବେ ବି ଦେଖାଯାଉଛି ଅର୍ପିତା ଦି, ଏବେ ବି ଦେଖାଯାଉଛି। କ୍ୟାମେରାରେ ତ ଦେଖାଯାଉଛି।
କ୍ୟାମେରା ପ୍ରୋବ୍ଲେମ ହେଇଥିବ।
ସେଇଆ ବୋଧେ। କଣ ଆଇସ୍କ୍ରିମ ଖାଇବାକୁ ଆସିଛ?
ଭୋଜି ଭୋଜି।
ଭୋଜିର ଗୋଟେ ପାର୍ଟ ହଉଛି ଆଇସ୍କ୍ରିମ୍।
ଭୋଜି କେମିତି ଲାଗିଲା ଆଜି? ଭଲ? କଣ? ହଁ, ମୁଁ କରୁଛି କରୁଛି।
କଣ ତାଙ୍କ ଫୋନ ଖରାପ ମୋର।
ନା ନା, ଭାଉଜ କଣ କହୁଛି?
ଆକୁ ମିଶେଇ 5ଟା ହେଲା। କଣ ଆଇସ୍କ୍ରିମ୍ 5ଟା ହେଲା ଆକୁ ମିଶେଇକି?
ସବୁ ଦଉଛି, ଟ୍ରକ୍ ଯାକ ଖାଇଦେଇଛୁ।
ଟ୍ରକ୍ ସେଇଟା ଟ୍ରକ୍
ହଉ, କଳି କର। ଏଇଠି ତ ନନା ଗୋଟେ କଣ କରୁଛି।
ସୁମତ ସାଙ୍ଗରେ ଯିବୁ, କିଛି ଅଟକିବୁନି, ଗାଡ଼ିରେ ବାଇକ୍ ଆଣିଛୁ କି? ବାଇକ୍ ଆଣିଛୁ ତ ବାସ୍ ସେତିକି ଧନ୍ୟବାଦ।
ତୁ ପ୍ରାଇମ ମିନିଷ୍ଟର ହବୁ ନେକ୍ସଟ।
ତାକୁ ଲୁହା ସ୍ପୁନ୍ ଦିଅ।
ଆଇସ୍କ୍ରିମ ଦେଇଦିଅ।
ସରିଗଲାଣି।
ଆଉ ଗୋଟେ ଆଣିଦଉନୁ।
ତଣ୍ଟି ଫୁଲିଯିବ।
ସୋନିଆ କୁଆଡ଼େ ଗଲା?
ମାନେ କେମିତି ଆଇସ୍କ୍ରିମ ଖାଇଲୁ ତୁ? 13,000 ଟଙ୍କାର ଆଇସ୍କ୍ରିମ ଖାଇ କରିଦେଲୁ। ଭାଇ, କେତେ ହେଲା ଆଇସ୍କ୍ରିମ?
13,000 ଟଙ୍କା।
13,000 ଟଙ୍କା। ମାନେ ଏଠି ଆଇସ୍କ୍ରିମ ଖାଇଲେ କି ଆଇସ୍କ୍ରିମରେ ଗାଧେଇ ପଡ଼ିଲେ କେଜାଣି?
ନା ନା, ଇଏ ଚମନ ପ୍ଲସ୍ ବାଲା ଆଇସ୍କ୍ରିମ୍, ସବୁଥିରେ ସୁନା ଲାଗିଥିଲା ଟିକେ ଟିକେ।
ଆଚ୍ଛା।
ସେଇଥିପାଇଁ ଏତେ ସେମାନେ
ଏଠି
ଲାଗିଛି ଦିଦି, ଦେଖୁଛ ତ, ଡାଇମଣ୍ଡ ଡାଇମଣ୍ଡ ଲାଗିଛି।
ମେଲ୍ଟ ହିଁ ହଉନି।
ଡାଇମଣ୍ଡ ଲାଗିଛି।
ଦାନ୍ତରେ ବି ହଉନି।
ଆଉ ସବୁ କିଏ କଣ ସବୁ ଆଇସ୍କ୍ରିମ, ସମସ୍ତେ ଆଇସ୍କ୍ରିମ ଏଠି ଭୋଜି ସରିଲା ପରେ।
କୋଉଠି ଭାଇ ଗୋଟେ ଏ ଝିଅଟା ଆସିକି କହୁଛି ମମି କହିଲେ ଆଇସ୍କ୍ରିମ ଦିଅ, ମାନେ ମମି କୋଉଠି ଅଛନ୍ତି?
ମ୍ୟାଡ଼ାମ ଦେଖନ୍ତୁ ଏଠି।
ଭାଇଙ୍କୁ କହିଲା ମମି କହିଲେ ଆଇସ୍କ୍ରିମ ଦିଅ। ମ୍ୟାଡ଼ାମ ଦେଖୁଛନ୍ତି ତ?
ସିଏ ବୋଧେ ଆଇସ୍କ୍ରିମ୍ ବାଲା ହିଁ ଭାବିଲା।
ନା ନା ନା, ସିଏ ଆସିକି କହିଲା ମମି କହିଲେ ଆଇସ୍କ୍ରିମ ଦିଅ।
ହଁ, ତା ମମି ମୁଁ ଫ୍ରିରେ ଦଉଥିଲି ଆଇସ୍କ୍ରିମ୍।
ମ୍ୟାଡ଼ାମ ଟିକେ ଟେନସନରେ ରହିଲେ, ଘରେ ଗଲେ ଝଗଡ଼ା ତ ହବ।
ନନାଟା କଳିଆଟା, କଳି ଲଗାଉଛି।
ଭାଇ ଟିକେ ସମାଧାନ କରିବାକୁ ଚେଷ୍ଟା କରିବେ।
କିଛି ହବନି।
ମ୍ୟାଡ଼ାମ ମାନେ ରାଗିଛନ୍ତି କିନ୍ତୁ ହସୁଛନ୍ତି, ଲୋକ ଅଛନ୍ତି ନା, ଏତେ ରାଗି ପାରିବେନି।
ଘରେ ଗଲେ କହିବ।
ଘରେ ଗଲେ ରାଗିବେ, ତେଣୁକରି ସେ ଟିକେ ମନ ଶାନ୍ତ କରୁଛନ୍ତି। ଖାଲି ମନେ ମନେ କହୁଥିବେ ଯେ ଘରକୁ ଚାଲ। ଝିଅ ଆସିକି ମ୍ୟାଡ଼ାମ କହିବ ଯେ ମମି କହିଛନ୍ତି ଆଇସ୍କ୍ରିମ୍ ଦିଅ, ମାନେ ସେ କେମିତି ସାଙ୍ଗେ ସାଙ୍ଗେ ଚିହ୍ନିଗଲା।
ଆମର ଭୋଜି ସରିଗଲା। ଏଠି ୟାଙ୍କର ଖେଳ ଷ୍ଟାର୍ଟ ହେଇଗଲା ରୋଡରେ। ଆଙ୍କର ଏଠି ବ୍ଲଗିଂ ଷ୍ଟାର୍ଟ ହେଇଗଲା।
ଗାଇଜ ଉପରେ ଆଉ କିଛି ଆସିବନି। ତମେ କଣ ବଳଦ?
ସେ ଠିକ ହେଇଯିବ ଗୁଡୁ। ବ୍ୟାଟିଂ କର।
ଭୋଜି ସରିଲା ପରେ ତାଙ୍କର ଖେଳିବା ଷ୍ଟାର୍ଟ ହେଇଗଲା।
ଗୁଡୁନ, ବ୍ୟାଟିଂ କର।
ଦୁଷ୍ଟର ଏଠି ଖେଳ ଷ୍ଟାର୍ଟ ହେଇଗଲା।
ଆଉ ରହିବୁନି? ଆଉ ଟିକେ ରହ।
ଭୋଜି ସରିଲା ପରେ ଡ୍ୟାନ୍ସ ଟିକେ ହେଇଗଲା, ତାପରେ ଥକିଗଲା ନାଇଁ? ଥକିଗଲ?
ବହୁତ ନିଦ ଲାଗିଲାଣି।
ପୁରା ଥକି ଯାଇଛନ୍ତି। ଆଙ୍କର ଏଠି ବ୍ଲଗିଂ ଚାଲିଛି।
ଆଉ ସବୁଠୁ ବଡ କଥା, ମୁଁ କାଶୀରେ ମୋ କାର ନେଇକି ଆସିଛି।
ମୋ ପୁଅ ଏଠି କ'ଣ କରୁଛି? ତାଙ୍କର କ୍ରିକେଟ ଖେଳା ଚାଲିଛି ଦୁଷ୍ଟର। ଗାଡ଼ି ଆସୁଛି।
ଖେଳିବା, ଖେଳିବା, ଖେଳିବା।
ଭୋଜି ସରିଲା ପରର।
ମ୍ୟାଡ଼ାମ, ମୁଁ ଆମ ବ୍ଲଗକୁ ସ୍ୱାଗତ କରୁଛି।
ଆଜ୍ଞା।
ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବି ଆପଣ କିଏ ବୋଲି। ଇଏ ହେଉଛନ୍ତି ଘରେ ଘରେ ପରିଚିତ ମୋ ବୋଉର ମାଉସୀ, ଯୋଉ ମାମୁଁ ଝିଅ।
ମୁଁ କିଏ? ମୁଁ ନିଜେ ବି ଜାଣିନି। ଆଜିର ଭୋଜି ଆମର ଏମିତି ଥିଲା, କିନ୍ତୁ ବହୁତ ଜଲ୍ଦି ଆମ ଭୋଜି ସରିଗଲା।
ଦିଦି, ଏରା ପକେଇବ ଭିଡ଼ିଓ?
ଡ୍ୟାନ୍ସ କରିବା ବୋଲି ଏଠି ରାତି ହେଲାଣି, ଯାଉନାହାନ୍ତି।
ଏଇ କହୁଥିଲା, ମୁଁ କିଛି କହୁନି।
ତୁ କହୁଥିଲୁ ଡ୍ୟାନ୍ସ କରିବୁ।
ତାକୁ ତ ହେଇକି ଆଗ।
ଗୁଡୁନୁ, ଦୁଷ୍ଟ ନାହିଁ।
ଏ ସୁନା ବି କହୁଥିଲା।
ଆଉ ମୋର ନେଟ୍ ଚାଲିଲାନି ଫୋନ୍ର, ସେଥିପାଇଁ ଗୀତ ବାଜି ପାଇଲାନି। ସୋନିଆ, ଏଥିରେ କ'ଣ କହିବୁ ତୁ?
ଏଥିରେ ମୁଁ କିଛି ଆଉ କହିପାରିବିନି।
କାହିଁକି?
ଭୋଜି କରିଛନ୍ତି, ଗୋଟେ ଗୀତ ଫୀତ କିଛି ନାହିଁ।
କଣ ରାତିରେ ତମର ନେଟ୍ ଦରକାର ମାନେ ଗୀତ ବାଜିବା ପାଇଁ?
ଗୋଟେ ନେଟ୍। ଆଉ କଣ?
ଏଇଟା କ'ଣ ମୋର ଦୋଷ?
ଆରେ ନନା, ତୁ ଏଠି ନା ଟିକେ ନେଟ୍ କନେକ୍ସନ କରିଦେଲେ ହୁଅନ୍ତାନି? ଏତେ ପଇସା ଆମର ଅଛି।
ମୋ ଭାଉଜର ଗାଁରେ ଲଗେଇଲି, ତାଙ୍କ ଘରେ ନେଟ୍ ନଥିଲା ତାଙ୍କ ଗାଁରେ, ମୁଁ କଲି ସବୁ ଟୋଟାଲି।
ଓ ହଁ, ଏବେ ଟିକେ ସର୍ଟେଜ ପଡ଼ିଯାଇଛି। ତମ ଗାଁରେ କଣ କରୁଛ ତମେ ନେଟ୍?
ତାଙ୍କ ଗାଁରେ ନେଟ୍ ନାହିଁ, ମୁଁ ସେଥିପାଇଁ ଲଗେଇଲି ତାଙ୍କ ଗାଁରେ।
ମୋ ପାଟିରେ କିଛି ଶବ୍ଦ ନାହିଁ ତମକୁ।
ନାଇଁ, ତୁ କିଛି କହିପାରିବୁନି ତମ ଗାଁ ପାଇଁ।
ଆରେ ତୁ କିଛି କହିପାରିବୁନି, ଆମେ ଏତେ କରିଛି ନା ନନା, ସେଥିପାଇଁ କି।
ହଁ, ଆମ ଗାଁର ମୁଖିଆ ତ ତମ ନା।
ତାଙ୍କ ଗାଁରେ ନେଟ୍ ନଥିଲା, ନେଟ୍ ପାଇଁ ମୁଁ କଥାବାର୍ତ୍ତା କରିକି କନେକ୍ସନଟା କଲି।
ଆମ ଗାଁର ସରପଞ୍ଚ ତମେ, ଆମ ଗାଁର ସରପଞ୍ଚ।
ଦେଖିଲୁ, ତା ଫୋନରେ ତୁ ବଢିଆ ସୁନ୍ଦର ଦେଖାଯାଉଛି ବି।
ହଁ, ଆଉ ଗୋଟେ ହାଲୋଜିନ୍ ହେଇଥିଲେ ମୋ ସ୍ତ୍ରୀ କେତେ ସୁନ୍ଦର ଦେଖାଯାନ୍ତା।
ନାଇଁ, ଆମ ଗାଁର କର୍ପୋରେଟର ସବୁ କାମ କରିଦେଇଛନ୍ତି।
ଆଉ ଏବେ ତା ଜୋତାରେ ବି ଲାଇଟ୍ ଜଳୁଛି। ହଁ, ଏଇ ଆରେ ମାମା, ତୋ ଜୋତାରେ ଲାଇଟ୍ ଜଳୁଛି? ହାଁ।
ପିଲା ଭୋଜିରୁ ଆସିଲା, ସାଙ୍ଗେ ସାଙ୍ଗେ ବସିକି ଚକୋଲେଟ୍ ଖାଇଲା।
ମାସମେଲୋ ବଢିଆ ଲାଗେ।
ମତେ ବି ଭଲ ଲାଗେ।
ଖା।
ଖା ନା।
ବେକାର ଲାଗେ।
ଆଉ ଚାଲ ଯିବା। ପୁଣି ଆଙ୍କର ଝଗଡ଼ା ଲାଗିଯିବ ପୁଣି ଏବେ।
ଏଇଟା ଖାଲି ସୋନିଆ ଖାଇପାରିବ। ଏଇଟା ସୋନିଆ ପାଇଁ ଖାଲି ଆଲାଉ, ତମ ପାଇଁ ଆଲାଉ। ତମ ପାଇଁ ବି ଆଲାଉ, ସୋନିଆ ପାଇଁ ବି ଆଲାଉ।
ସାଙ୍ଗେ ସାଙ୍ଗେ ସେ।
ଦେଲ ସୋନିଆ, ସୋନିଆ।
ନା, ମୁଁ ଖାଇବିନି।
ଟେଷ୍ଟ ତ କର।
ଭଲ ଲାଗେନି।
ଭଲ ତମକୁ ଭଲ ଲାଗୁଛି? ମାମା।
ନା, ମୁଁ ଖାଇବିନି।
ମାମାକୁ ଭଲ ଲାଗିବ, ମାମା ଖାଇବ।
ତଳେ ଖାଇବି।
ମାନେ ଏଇଟା ତଳକୁ ନେଇକି ଯିବା।
ତଳେ ଯାହା ହେଇଛି। ସେ ତା ଦେହରେ ଥିଲା ବା ଗୋଟେ ରବରଟା ବନ୍ଧା ହେଇଥିଲା।
ପକେଇଦେଲେ ମୋର ମନେ ପଡିବ।
ମାନେ ଏଡେ ବିକିଳିଆ ଖାଇବା ପାଇଁ ତମମାନେ ଖାଇକି ତ ଆସିଲ, ମତେ ଟିକେ ଧୋଇ ହବା ପାଇଁ ବି ତମମାନେ ସମୟ ଦେଲନି।
ହଁ, କଣ ହେଲା ସେଇଠୁ?
ମାନେ ମୋର ହାତ ଗୋଡ ଖାଲି ଧୋଇକି ଆଇଛି, ମୋ ମୁହଁ ଧୋଇବାକୁ ମତେ ସମୟ ହେଲାନି।
ମୁଁ ଗାଧେଇ ସାରିଲିଣି। ପୁଣି ଏବେ ଖାଇକି ଆସି ପୁଣି ଆଉଥରେ ଗାଧେଇବା।
ଏଇଟା ରବର।
ଭାଉଜ ନା ଆଉଜ, ଚାଲ।
ନାଗିନ ନାଗିନ ନାଗିନ।
ମୁଁ ତାର ମୋର ବି ଡ୍ୟାନ୍ସ କରୁଥିଲି।
କୁହ ତ ଆଟଲିଷ୍ଟ।
ନାଗିନ।
ଆରେ ତୁ ଖୋଲିଲୁ, ତୁ ଜାଣିଥିବୁ ନା, ତୁ କଣ ପଚାରୁଛୁ?
ନାଗିନ।
ଗୁଡୁ ଦେଖି ନାଗିନ ନାଗିନ ହଉଛି।
ଗଳି ପଡ଼ିଥାନ୍ତି ଜାଣିଛୁ ନା?
ନାଗିନ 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 ନାଗିନ।
ସବୁ।
ଆରେ ହେ, କୁଆଡେ ଗଲା ଇଏ? ମୁଁ ରବର ଖୋଜିବାରେ ବ୍ୟସ୍ତ।